ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲରେ ସମସ୍ତଙ୍କୁ welcome. ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି ଆପଣମାନଙ୍କ ପାଇଁ। ବହୁତ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି। ଏଇଟା ଗୋଟେ ଚକୋଲେଟ୍। ଏଇ ଭିତରେ ତିନୋଟି ଚକୋଲେଟ୍ ଅଛି। କେମିତି ଟେଷ୍ଟ ଲାଗିବ? ମୁଁ ଏମିତି ଚକୋଲେଟ୍ ଆଗରୁ ଖାଇନି। ଏ ଭିତରେ କେମିତି ଅଛି ଚକୋଲେଟ୍ଟା, କେମିତି ଲାଗିବ ତା ତ ମୁଁ ଜାଣିନି। ତ ନୂଆ ଜିନିଷ ଗୋଟେ ଆଣିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆକ୍ଚୁଆଲି ଚକୋଲେଟ୍ଟି ବହୁତ ସୁନ୍ଦର ପ୍ୟାକିଂ ହେଇଛି ଆଉ ନା ହାର୍ଟ ବାଲା ମାନେ କଭର୍ ଅଛି। ତ ସେଥିପାଇଁ ହବି ଭାବିଲେ ବହୁତ ସୁନ୍ଦର ଦେଖାଯାଉଛି, ତ ଭଲ ଲାଗୁଥିବ, ସେଥିପାଇଁ ସେ ନେଇ ଆସିଛନ୍ତି। ତ ଖୋଲିଲେ ଯାଇକି ଟେଷ୍ଟ କରିବି। ତ ଏବେ ମୁଁ ଖୋଲି ବି ସାରିଲିଣି। ଚକୋଲେଟ୍ର କଭର୍ଟା ମାନେ ଡବାଟା ଯେଉଁ ବହୁତ ସୁନ୍ଦର ଦେଇଛି ହାର୍ଟ ବାଲାର। ଏବେ ଆମେ ଟେଷ୍ଟ କରିବା ଚକୋଲେଟ୍। ଚକୋଲେଟ୍ ଡବା ଦେଖିକି ଆମ କ୍ରିଷ୍ଟିକୁ ବି ବୋଧେ ଇଚ୍ଛା ହେଇଗଲାଣି ଖାଇବା ପାଇଁ ଚକୋଲେଟ୍। ତ ଚାଲନ୍ତୁ, ଆଉ ଡେରି ନକରି ଟେଷ୍ଟ କରିବା। କ୍ରିଷ୍ଟି ଆମର ଭାବୁଥିବ ମମି ଏକୁଟିଆ ଖାଇଦେଉଛନ୍ତି, ମୋତେ ଦେଉନାହାନ୍ତି। ତ କ୍ରିଷ୍ଟିକୁ ଟିକେ ଟେଷ୍ଟ କରେଇଦେବା, ତାକୁ କେମିତି ଲାଗୁଛି। ଆକ୍ଚୁଆଲି ତାକୁ ତ ଯେମିତି ଲାଗିଲେ ବି ସେ ସବୁ ଜିନିଷ ଖାଇଦିଏ, ଖାଲି ଟିକେ ମିଠା ଲାଗିଲେ ହେଲା। ଦେଖ ଆମ କ୍ରିଷ୍ଟିର କି ସ୍ମାଇଲ୍ ମା! ମୁଁ ଭାବୁଥିଲି ଏତେ ସୁନ୍ଦର ପ୍ୟାକିଂ ହେଇଛି ମାନେ ବହୁତ ଟେଷ୍ଟ ଲାଗିବ, କିନ୍ତୁ ଏଇଟା ତ ଟିକେ ବି ଭଲ ଲାଗୁନି। ଏତେ ସୁନ୍ଦର ପ୍ୟାକିଂ କରିକି ଦେଇଛି।